ଦୀର୍ଘ ଦିନ ହେଲା ତାଙ୍କର ଚାକିରିଟା ଅଧିକାରୀଙ୍କ ପାଖରେ ରହିକିନା ଏକା ସେ କରିଛନ୍, ମାନେ ସେ କେତେ ନିଷ୍ଠାର ସହିତ କାମ କରୁଥିବେ ଆମେ ସେଟା ଅନୁଭବ କରିପାରମା। ଆଉ ଏତେ ଦିନ ଚାକିରି କଲା ପରେ ସେ ଆଜି ତାଙ୍କର ଲାଷ୍ଟ ଦିନରେ ଆସିଛନ୍। ଆଗକୁ ସେ କେମିତି ତାଙ୍କର ପରିବାର ସହିତ ଭଲରେ ରହିବେ, ସେଟା ଆମେ ମା ମାଇଙ୍କ ପାଖରେ ପ୍ରାର୍ଥନା କରୁଛୁ ଆଉ ସମସ୍ତେ ଜାଣିଛୁ।
ନେକ୍ସଟ।
ସମସ୍ତଙ୍କୁ ରିଟାୟାରମେଣ୍ଟ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି, ସେଥିପାଇଁ ମୁଁ ଧନ୍ୟବାଦ ଦେବି। ସର୍ବପ୍ରଥମେ Chairman madam, BDO sir, vice chairman sir, A sir, account sir, ବଡ଼ ଆଜ୍ଞା, ଜିପିଡିଓ ସାର୍। ଭବିଷ୍ୟତରେ ଆଉ ତାଙ୍କ ସାଙ୍ଗେ କାମ କରିବାର ସୁଯୋଗ ନାଇଁ ମିଳେ। ସବୁଠୁ ଅଧିକ ମିସ୍ କରିବି ମୁଇଁ ହରି ଭାଇକୁ। ମୁଇଁ ବେଶୀ ତାମାନେ ହେଲ୍ପ ଆଉ ଗାଇଡେନ୍ସ ପାଇଥିଲି। ସବୁବେଳେ ଯେତେବେଳେ ବି ଯଦି କାହିଁ ଜିନିଷ ଦରକାର ହେଉଥିଲା, ହରି ଭାଇକୁ ଡାକିଲେ ସେ ପହଞ୍ଚିକିନା ତାଙ୍କର ସେବା ଯୋଗାଉଥିଲେ। ତ ମୁଇଁ ଭଗବାନଙ୍କ ପାଖରେ ଏତିକି ଅନୁରୋଧ କରିବି, ରିଟାୟାରମେଣ୍ଟ ପରେ ତାଙ୍କର ଜୀବନ ଭଲରେ କଟୁ। ଧନ୍ୟବାଦ।
ଆମେ ଆଜି ଏଠି ଆମେ ସମସ୍ତେ ଯେଉଁ ଉଦ୍ଦେଶ୍ୟରେ ଏକତ୍ରିତ ହେଉଛୁ, ତାହା ଆପଣ ସମସ୍ତେ ଜାଣିଛନ୍ତି। ଆଉ ମୁଁ ଏଠି ଜୁନାଗଡ଼କୁ ଆସିଲି 2021ରେ, 21 ଅଗଷ୍ଟରେ ଆସିଲି। ଆଉ ମୋର ଏଠି 4 ବର୍ଷ ହେଇଗଲା। ଆଉ 4 ବର୍ଷରେ ମୁଁ ସବୁ ଷ୍ଟାଫଙ୍କ ସହିତ ଯେପରି ମିଶି ପାରିଛି, ସେଇଟା ମୋର ବହୁତ ନାଇସ୍ ଏକ୍ସପିରିଏନ୍ସ କୁହାଯିବ। ଆଉ ହରି ଭାଇଙ୍କ ସହିତ ବି ମୋର ବହୁତ ଭଲ ଏକ୍ସପିରିଏନ୍ସ ଥିଲା। ତାଙ୍କର କୋଅପରେସନ୍ ଆଉ ଯେଉଁ ଗୁଣମାନଙ୍କରେ ମୁଁ ପ୍ରଭାବିତ ହେଇଛି, ସେଇଟା ମୁଁ ତାଙ୍କଠୁ ଶିଖିବା ପାଇଁ ଚାହେଁ। ଆଉ 33 ବର୍ଷ ନା 33, 36 ବର୍ଷ ସେ ତାଙ୍କର ଚାକିରି କାଳ ସମ୍ପୂର୍ଣ୍ଣ କରିଛନ୍ତି ଅତି ସୁନ୍ଦର ଅବସ୍ଥାରେ, ସଫଳତାର ସହିତ। ଆଉ ସେଥିପାଇଁ ଯେଉଁ ପେସେନ୍ସ ଦରକାର ଆଉ ଯେଉଁ ଡେଲି ଗୋଟେ ସେମ୍ କାମକୁ କରିବା ପାଇଁ ଯେଉଁ ଗୋଟେ ଆଗ୍ରହ ଦରକାର, ସେଇଟା ମୁଁ ତାଙ୍କଠୁ ଶିଖିବା ପାଇଁ ଇଚ୍ଛା କରେ ଆଉ ତାକୁ ଶିଖିବା ପାଇଁ ଚେଷ୍ଟା ମଧ୍ୟ କରିବି।
ମଞ୍ଚରେ ଉପସ୍ଥିତ ସମସ୍ତ ମୋ ସହକର୍ମୀମାନଙ୍କୁ ନମସ୍କାର। କହିବାକୁ ଗତ 1 ବର୍ଷ 9 ମାସ ମୁଁ ଏଠି ଜଏନ୍ କଲା ପରେ ଜଣଙ୍କର ମୁଁ ଦେଖିଆଛି ସ୍ପିଡ଼, ୱାର୍କିଂ ସ୍ପିଡ଼, ଆଉ ମୁଁ ଅଲୱେଜ୍ ଯେକୌଣସି ସମୟରେ ଯେକୌଣସି ସମସ୍ୟା ହେଲେ ସେ ହସ ଖୁସିରେ ଥାନ୍ତି। ଭାଇ ଆମର ଯେଉଁ କହିଲେ ହରି ଭାଇ ନାହିଁ, ବଢ଼ିଆ କଥା। ଗତ 1 ବର୍ଷ 9 ମାସ ଭିତରେ ତାଙ୍କ ସାଙ୍ଗରେ ମୋର ସାକ୍ଷାତ ବହୁତ କମ୍ ହେଇଛି, କିନ୍ତୁ ଯେତିକି ହେଇଛି ମୁଁ ଗୋଟେ ଜିନିଷ ଶିଖିବାକୁ ପାଇଲି ଯେ ମୁଣ୍ଡକୁ ଥଣ୍ଡା କରି କେମିତି କାମ କରାଯାଏ, ସେଇଟା କେବଳ ହରି ଭାଇଙ୍କ ତା ସହିତ ସିଏ ବିଗତ 36 ବର୍ଷ ଧରି ଆମ ଜୁନାଗଡ଼ ପଞ୍ଚାୟତ ସମିତିକୁ ଯେଉଁ କାମ କରି ଆସିଛନ୍ତି, ତା ପାଇଁ ପଞ୍ଚାୟତ ସମିତି ଜୁନାଗଡ଼ ଆମର ବହୁତ ବହୁତ ଧନ୍ୟବାଦ ଜ୍ଞାପନ କରୁଛି।
ଶ୍ରୀଯୁକ୍ତ ହରିହର ପାତ୍ର ସାର୍ଙ୍କର ଅବସରକାଳୀନ ସମ୍ବର୍ଦ୍ଧନା ସଭା। ସେ ଜଣେ ବହୁତ ମେଲାପି, ସ୍ପଷ୍ଟବାଦୀ, କାର୍ଯ୍ୟଦକ୍ଷତାଙ୍କର ଆମେ ଶିଖିବାର ଅଛି। ସେ ଯେତେବେଳେ ଆମେ ବ୍ଲକକୁ ପ୍ରବେଶ କରୁ, ତାଙ୍କୁ ହିଁ ପ୍ରଥମେ ଦେଖିଥାଉଁ ଏବଂ ବିଡ଼ିଓ ସାର୍ ଅଛନ୍ତି କି ନାହିଁ ତାଙ୍କଠାରୁ ହିଁ ବୁଝିଥାଉଁ। ସେ ଜଣେ ବହୁତ କାର୍ଯ୍ୟଦକ୍ଷତା, ମେଲାପି ଲୋକ ଏବଂ ତାଙ୍କର କାର୍ଯ୍ୟ ସବୁବେଳେ ହସ ଖୁସିରେ କଟାଇଥାନ୍ତି। ତାଙ୍କର ଭବିଷ୍ୟତ ହସ।
BDO sir, respected chairperson madam, vice chairman sir and AW sir. ଆଜି ତାଙ୍କର ଅବସର ପ୍ରାପ୍ତରେ ହରି ଭାଇକେ ମୁଁ କାଣା କହିବି? ତାଙ୍କ ସାଙ୍ଗେ ମୋର ମାତ୍ର 6 ମାସର ଇଣ୍ଟରାକ୍ସନ୍ ଅଛି। 6 ମାସର ଇଣ୍ଟରାକ୍ସନ୍ରେ ବି ସେ ଏତେ ଭଲ ଲାଗିଲେ କି ସକାଳେ ଅଫିସ ବସିଲା ବେଲେ ଯେନ୍ ଗୋଟେ ନମସ୍ତେ କରସନ୍, ଗୋଟେ ଦିନର ଗୋଟେ ଷ୍ଟାର୍ଟ ହେଇଗଲା, ବହୁତ ଖୁସି ନା ସେ ଜିନିଷ ଗୋଟେ ବହୁତ ଖୁସି ଲାଗ୍ସି। ଏବେ ବି ଅଫିସ ଆସିଲେ ସେ ଜିନିଷଟା ମୁଁ ନିହାତି ମିସ୍ କରିବି କି ସେ ଲୋକ ସବୁ କିଛି ଜାଗା ସମାନ ଅଛି, କିନ୍ତୁ ଜଣେ ସେ ଲୋକଟା ନାଇଁ ଥାଏ ସେନେ। ଯେତେବେଳେ ଦେଖିବେ ଖୁସି ଖୁସିରେ ତାଙ୍କର ସବୁ କିଛି ଚେହେରା ଦେଖିଲେ ଗୋଟେ ବହୁତ ଭଲ ଗୋଟେ ଯେନ୍ ପଜିଟିଭ ଏନର୍ଜି ଆସି, ତାଙ୍କର ସବୁବେଳେ ପଜିଟିଭ ଏନର୍ଜି ଆସିছে। ଆରୁ ଏବେ ଆର୍ କାଣା କହିବି, ସେ ଯେନ୍ ରିଟାୟାରମେଣ୍ଟ ହେଲେ, ତାଙ୍କର ଗୁଡ୍ ହେଲ୍ଥ, ଭଲ ସ୍ୱାସ୍ଥ୍ୟ ରଖନ୍, ସେ ନିଜକେ ଯତ୍ନ।
ଜଣେ ହରିବାବୁ ସେ ରିଟାୟାର କରୁଛନ୍ତି। ସେ ନିଜ ଜୀବନର 26 ବର୍ଷ ସରକାର ପାଇଁ କାମ କଲେ ଏବଂ ସୁଚାରୁ ରୂପେ ତୁଲେଇଲେ। ସେ ଯୋଗୁଁ ତାଙ୍କୁ ଧନ୍ୟବାଦ। ତାଙ୍କ ଚାକିରି ସମୟରେ ତାଙ୍କ କୌଣସି ବି ଲାଭ ନାହିଁ କିମ୍ବା କୌଣସି ଅସୁବିଧା ସେ କାହାକୁ କରିନାହାନ୍ତି। ମୁଁ ଦୀର୍ଘ 4 ବର୍ଷ ହେଲା ଏଠି ଜଏନ୍ କରିକି, ତ ମୁଁ ଯେତେବେଳେ ଜଏନ୍ କରିଥିଲି, ମୁଁ ତାଙ୍କ ସହିତ ପ୍ରଥମ ଇଣ୍ଟରାକ୍ସନ୍ ହେଇଥିଲା। ସେ ତାଙ୍କ ସେତେବେଳେ ତାଙ୍କ ଘର ତିଆରି କରୁଥିଲେ। ଯେତେବେଳେ ଦଲଜାଗିରି ଜିପିର ଯିଏ ଥିଲେ ଆମ ମିଶ୍ର, ସେ ମୋତେ କହିଥିଲେ, "ସାର୍, ଆମ ଷ୍ଟାଫ୍ ଜଣ ଘର ତିଆରି କରୁଛନ୍ତି, ତ ଆମେ ଟିକେ ତାଙ୍କ ଘର ଦେଖିଯିବା" ବୋଲି ସେ କହିଥିଲେ। ସେ ସମୟରେ ମୁଁ ତାଙ୍କ ସହିତ ପ୍ରଥମ ଇଣ୍ଟରାକ୍ସନ୍ ହେଇଥିଲା। ଆଉ ସେ ଘର ଏବେ ଭଗବାନଙ୍କ ଦୟାରୁ ତାଙ୍କ ଘର ପୁରା ହେଇସାରିଲାଣି। ସେ ଯୋଉ ଆଉ ମୁଁ ଯେତେବେଳେ
ଚେୟାରମ୍ୟାନ୍ ମହୋଦୟ, ଉଚ୍ଚ ଅଧିକାରୀ, KW accountant ବଡ଼ ଆଉ ଯାହାଙ୍କ ପାଇଁ ରହୁଛି ହରି ଭାଇ ତଥା ବ୍ଲକର ସମସ୍ତ ଷ୍ଟାଫ୍ ସମସ୍ତଙ୍କୁ ଆଜି ଅବସରରେ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା କାମନା କରୁଛି। ବହୁତ ଖୁସି କଥା, ଦୁଃଖର ବି କଥା, ହରି ଭାଇର ବାପା ରିଟାୟାର୍ଡ ବେଳେ ମୁଁ ଥିଲି, ଆଜି ବି ଥିଲି, ଏଟା ମୋ ସୌଭାଗ୍ୟ। ବାପା ରିଟାୟାର୍ଡ ହେଲେ ବି ମୁଇଁ ପ୍ରେଜେଣ୍ଟ ଥିଲି। ସେତିକିବେଳେ ଚେୟାରମ୍ୟାନ୍ ଅଭିମନ୍ୟୁ ପଣ୍ଡା ଥିଲେ। ଯାହା ବି ହଉ, 26 ବର୍ଷ ହରି ଭାଇ ବ୍ଲକରେ ଯେନ୍ କାମ କରୁଛନ୍, ଭଲ କରି ସବୁବେଳେ ସେ ବିଡ଼ିଓ ପାଖରେ ରହେସନ୍। କୌଣସି ବିରୋଧୀ ଆଜି ଥପେ କମ୍ପ୍ଲେନ୍ ନାଇଁ ଆସିଲା ହରି ଭାଇ ଖରାପ ବୋଲି। ସେଥିଲାଗି ତାଙ୍କୁ ଯେତେବେଳେ ବ୍ଲକ ବି ଆସନ୍, ବ୍ଲକ କାମରେ ବି ସେୟାର କରସନ୍। ତାଙ୍କ ଚାକିରି ଜୀବନରେ କେବେ ବି ମରଣା ନାଇଁ ଗଲା, ସବୁବେଳେ ହସି ଖୁସି କରି ତାଙ୍କର 26 ବର୍ଷ କାଳ ବ୍ଲକରେ ସରିଛନ୍। ଏହି ଅବସର ଏଇଜନ।
ସମସ୍ତେ ଜାଣନ୍ତି ଆପଣମାନେ ଯେ ଚାକିରି କରିଛନ୍ତି, ରିଟାୟାରମେଣ୍ଟ ମଷ୍ଟ, ନିଶ୍ଚିତ ଭାବରେ ଏଇଟା ସମସ୍ତଙ୍କ ଚାକିରି ଜୀବନରେ ଯେ ଅନିବାର୍ଯ୍ୟ, ତାକୁ ଆମେ ଦୂରେଇ ପାରିବା ନାହିଁ। କିନ୍ତୁ ଜଣେ ଅତି ଅତି ପ୍ରିୟର ଲୋକ ବା ଅତି ପାଖରେ କାମ କରିବା ଲୋକ, ଅତି ଦୀର୍ଘ ସମୟ ଧରି କାମ କରିବା ଲୋକ ଯେତେବେଳେ ଆମ ପାଖରୁ ଟ୍ରାନ୍ସଫର ହେଲେ ବି ଦୁଃଖ ଲାଗେ ଆମକୁ ନିଶ୍ଚିତ ଭାବରେ। କାରଣ ରିଟାୟାରମେଣ୍ଟ ନିଶ୍ଚିତ ଭାବରେ ସେ ଆଉ ଜମା ଚାକିରିରେ ତ ରହିବେ ନାହିଁ, ସେ ତାଙ୍କର ନିରନ୍ତର ସେ ବର୍ତ୍ତମାନ ଦେହାନ୍ତ ନେଇଛନ୍ତି। ତେଣୁ ନିଶ୍ଚିତ ଭାବରେ ଆମର ସମ୍ପର୍କ ପ୍ରାୟ ତୁଟିଯିବ ତାଙ୍କ ସହିତ। ଆଗକୁ ବି କେବେ ସମ୍ଭାବନା ନାହିଁ ଆମେ ତାଙ୍କ ସହିତ କାମ କରିବା। ତେଣୁ ରିଟାୟାରମେଣ୍ଟଟା ନିହାତି ଗୋଟେ ଦୁଃଖର ବିଷୟ। ଟ୍ରାନ୍ସଫର ହେଲେ ଆମେ ଅନ୍ୟାନ୍ୟ ଅନ୍ୟ ଜାଗାରେ ମିଶିପାରୁ, ଅନ୍ୟ ଜାଗାରେ ସମ୍ଭାବନା ଥାଏ ବା କଣ୍ଟାକ୍ଟ ବି ରହିପାରେ ଅଫିସିଆଲ କାମରେ, କିନ୍ତୁ ରିଟାୟାରମେଣ୍ଟ ପରେ ଆଉ ସେ ସମ୍ଭାବନା ନଥାଏ। ତେଣୁ ନିଶ୍ଚିତ ଭାବରେ ଗୋଟେ ଦୁଃଖର ସମୟ ଆମ ପାଇଁ, ସମସ୍ତଙ୍କ ପାଇଁ ଯେ ହରିବାବୁ ଯେଉଁ ଥିଲେ 26 ବର୍ଷ କାମ।
କାଳୀନ ସମ୍ବର୍ଦ୍ଧନା ସଭାରେ ଉପସ୍ଥିତ ସମସ୍ତଙ୍କୁ ମୋର ନମସ୍କାର ଓ ସ୍ୱାଗତ ଜଣାଉଛି। ସମସ୍ତେ ହରି ଭାଇଙ୍କ ଉପରେ ସମସ୍ତେ ବହୁତ କିଛି କହିଲେ। ମୁଁ ଏତିକି କହିବି ଯେ ହରି ଭାଇ ଯେମିତି ସବୁବେଳେ ହସିକିନା ଥିସନ୍, ଆଗାମୀ ଦିନରେ ତାଙ୍କର ପରିବାର ସାଙ୍ଗରେ ବି ଏମିତି ହସ ଖୁସିରେ ଥାଉନ୍, ତାଙ୍କର ସ୍ୱାସ୍ଥ୍ୟ ଭଲ ରହୁ। ଆଉ ସେ ରିଟାୟାରମେଣ୍ଟ ହେଇଗଲେ, କିନ୍ତୁ ଆମେ ସବୁବେଳେ ତାଙ୍କ ସାଙ୍ଗରେ ଅଛୁ। ଯେତେବେଳେ ବି ସେ ଆମ ବ୍ଲକକେ ଆସିବେ, ଯାହା ବି ସହଯୋଗ ରହିବା, ଆମମାନଙ୍କ ସମସ୍ତଙ୍କ ସହଯୋଗ ତାଙ୍କ ସାଙ୍ଗରେ ରହିବା। ଆଉ ଆଗାମୀ ତାଙ୍କ ପାରିବାରିକ ଜୀବନ ସୁଖମୟ ହଉ, ଏତିକି ହିଁ ମୁଁ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରି ମୋ ବାଣୀକୁ ବିରାମ କରୁଛି। ଧନ୍ୟବାଦ।
ମୁଁ ଆଜି
ଏଇଟା ମୁଖ୍ୟ ବିଷୟ, ପ୍ରୋଭିଜନାଲ ପେନସନ କାଗଜପତ୍ର ତାଙ୍କ ପ୍ରଦାନ କରିବା।
ମାନପତ୍ର ପଢ଼ିକି।
ହଁ, ପଢ଼ନ୍ତୁ।
ଅବସରପ୍ରାପ୍ତ ପିଅନ, ଜୁନାଗଡ଼ ବ୍ଲକ। ମହାଶୟ, ଆପଣ ପିତା ଲାଲ ସିଂ ପାତ୍ର, ମାତା ଜଗତଦେବୀ ପାତ୍ର କୂଳରେ ତା 25/10/1965 ମସିହାରେ ଜନ୍ମଗ୍ରହଣ କରିଛନ୍ତି। ଜୁନାଗଡ଼ ପଞ୍ଚାୟତ ସମିତିରେ ତା 24/2/1989 ରିଖରେ ଯୋଗଦାନ କରି ନିରବଚ୍ଛିନ୍ନ ଭାବରେ ସମର୍ପିତ ମନୋଭାବ ନେଇ କାର୍ଯ୍ୟ କରି ଆସିଛନ୍ତି। ଆପଣଙ୍କ ସାଧୁତା, ସମୟାନୁବର୍ତ୍ତିତା, ଧର୍ମପରାୟଣତା, ସଚ୍ଚୋଟ ପଣିଆ, ବନ୍ଧୁ ବତ୍ସଳତା ଅନ୍ୟମାନଙ୍କ ସକାଶେ ସଦୈବ ଅନୁକରଣୀୟ ହୋଇ ରହିବ। ଆପଣଙ୍କ ମେଳାପି ସ୍ୱଭାବ ଓ।
ସଦା ପ୍ରଫୁଲ୍ଲ ମୁଖମଣ୍ଡଳ ଆପଣଙ୍କୁ ସହକର୍ମୀଙ୍କ ଗହଣରେ ଏକ ଅନନ୍ୟ ପରିଚୟ ପ୍ରଦାନ କରୁଛି। ଆଜି ଆପଣ ଦୀର୍ଘ 36 ବର୍ଷର କାର୍ଯ୍ୟକାଳ ପୂରଣ କରି ସରକାରୀ କାର୍ଯ୍ୟରୁ ଅବସର ନେଉଛନ୍ତି। ଆଜିର ଏହି ଆବେଗପୂର୍ଣ୍ଣ ମୁହୂର୍ତ୍ତରେ ପଞ୍ଚାୟତ ସମିତି ଜୁନାଗଡ଼ ଆପଣଙ୍କୁ ବିଦାୟକାଳୀନ ସମ୍ବର୍ଦ୍ଧନା ଜ୍ଞାପନ କରି ଗୌରବାନ୍ୱିତ ମନେ କରୁଅଛି।
ଦିଅ ଦିଅ, ଦିଅ।
ହରି ଆଜ୍ଞା, ହସନ୍ତୁ, ଆଜିକା ହସୁନାହାନ୍ତି।
ଆସିବେ କ'ଣ ଦୁଃଖ ସମୟ ଆଜି ଟିକେ ଆମ ପାଇଁ ରିଟାୟାରମେଣ୍ଟ ଦେଖୁଛନ୍ତି ସେମାନେ। ଆମେମାନେ ବି ସେମିତି ବାପା ଯେମିତି କାମ କରୁଥିଲେ, ସେମିତି ତମେମାନେ ଚେଷ୍ଟା କର। ସମସ୍ତେ ପୁଅ ଝିଅଙ୍କୁ ଅନୁରୋଧ କରିବି, ସେମାନେ ମଧ୍ୟ ବାପା ଯେମିତି ସରଳ ଶାନ୍ତ ଭାବେ ତାଙ୍କ କାର୍ଯ୍ୟକୁ ପରିଚାଳିତ ଏତେ ବର୍ଷ, ସେମାନେ ଯେତେବେଳେ ସୁଯୋଗ ଯାହା ମିଳୁଛି, ସମସ୍ତଙ୍କୁ ଅନୁରୋଧ କରିବି, ବାପାଙ୍କ ସାନ ପୁଅ ଅତି ସରଳ, ଅତି ସ୍ପଷ୍ଟବାଦୀ ସେ ଥିଲେ, ସେଭଳିଆ ହେବା ପାଇଁ ଚେଷ୍ଟା କର। ଧନ୍ୟବାଦ।
ଆଜ୍ଞା, ମୋ ନାଁ ହରିହର ପାତ୍ର ଆଜ୍ଞା।
ଆମେ ଶୁଣୁଛୁ କାଣା ଆଜି ଆପଣଙ୍କର ଚାକିରି ସରିଲା ବୋଲି ଶୁଣୁଛୁ।
ଆଜ୍ଞା।
ଆପଣ କେନ୍ ମସିହାରେ ଜଏନ୍ କରିଥିଲେ ଜୁନାଗଡ଼ ବ୍ଲକରେ?
91 ଆଜ୍ଞା, 89।
89ରେ।
ଆଜ୍ଞା।
ତ 89ରୁ 2025 ଏତକ ଆପଣ ଏନେ କାର୍ଯ୍ୟ କଲେ।
ଆଜ୍ଞା।
ସମସ୍ତ ଅଫିସର ସହିତ ଭଲ ସମ୍ପର୍କ ରଖିକିନା, ଷ୍ଟାଫ୍ ସହିତ ଭଲ ଆପଣ କାମ କଲେ।
ହଁ ସାର୍।
ଆଜି ଆପଣ ବିଦାୟ ନେଉଛନ୍ତି।
ଆଜ୍ଞା।
ଆଜି ଆପଣ କେତେ ଖୁସି, କେତେ ଦୁଃଖରେ ଆଜି ଗତି କରୁଛନ୍ତି ଆଜି?
ଖୁସି ବି ଆଉ ସରିଗଲା ପରେ ଦୁଃଖ ବି ଲାଗେ ସାର୍।
ଆଜି ଅଫିସରେ ଆଜି ଆପଣଙ୍କ ଲାଗି ଗୋଟେ ଫେରୱେଲ୍ ବି ବ୍ୟବସ୍ଥା କରାହେଇଛେ।
ହଁ ସାର୍।
ତ ଆପଣଙ୍କର କେତେ ବର୍ଷ କାମ କଲେ ଜୁନାଗଡ଼ ବ୍ଲକରେ?
35 ସାର୍।
35 ବର୍ଷ, ଗୋଟେ ଯୁଗ ପୁରା କାମ କଲେ।
ଆଜ୍ଞା।
କେତେ ବିଡ଼ିଓଙ୍କୁ ଦେଖିଛନ୍, କେତେ ଷ୍ଟାଫ୍କୁ ଦେଖିଛନ୍।
ସତ କଥା।
ଆପଣଙ୍କର ସମୟଟା ସରିଲା ବୋଲବା କଥା।
ଆଜ୍ଞା। ଆଜ୍ଞା।
ତ ଆଜି ଆପଣ ଦୁଃଖ ମଧ୍ୟ ଟିକେ, ଦୁଃଖରେ ମଧ୍ୟ ଟିକେ ଅଛନ୍ ଆଜି ଆପଣ।
ଆଜ୍ଞା।
ତ ଆଉ କାଣା କହିବାକୁ ଚାହୁଁଛନ୍? ଆପଣଙ୍କର ଚାକିରି ସରିଲା, କାଣା କରିବେ, କାଣା କରିବେ?
ଏତିକି ସାର୍, ମୁଇଁ ଅଫିସର ଦୟାରୁ ମୁଇଁ ମୋର୍ ସୁରକୁ ଖୁସିରେ ମୋର ଦିନ କଟିଗଲା ସାର୍, ଅଫିସରମାନଙ୍କ ଦୟାରୁ।